କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଜଗନ୍ନାଥ, ଜୁହାର। ମୁଇଁ ମନୋଜ। ଯାତ୍ରା ଆର୍ ପରବ ଭିତରେ ନିଆରା ଯାତ୍ରା ଗୁଟେ ହେଉଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଯେନ୍ ଯାତ୍ରାଟା କି ପୁରୀ ଶ୍ରୀକ୍ଷେତ୍ରରେ ବହୁତ ଜାକଜମକ ଦି ମନା ହଉଥିଲା ବେଲକେ ଗାଁନୁ ସହର ସବୁ ଜାଗାରେ ବହୁତ ଆନନ୍ଦ ଉଲ୍ଲାସରେ ମନା ହେସି। ହେନ୍ତା ଇହାଦେ ଆମେ ଆସିକିନା ପହଞ୍ଚିଯାଇଛୁଁ ସମ୍ବଲପୁର ଜିଲ୍ଲାର ବଲବସପୁର ଗାଁ ନିକେ, ଯେନ୍ ଜାଗାରେ କି ମହାପ୍ରଭୁ ପୁନି ଦିନେ ମନ୍ଦିର ପ୍ରବେଶ କରିଛନ୍। ଆର୍ ଇ ଜାଗାର ରଥଯାତ୍ରାଟା ଗୋଟେ ନିଆରା ପରମ୍ପରା ରହିଛି। ତ ଆସୁନ୍ ଦେଖମା କେନ୍ତା କରି ଇନା ରଥଯାତ୍ରା ହଉଛେ, ଆର୍ ଏଥିର୍ ବାବଦେ ଗାଁର ଲୋକମାନେ ଆର୍ ଆସିଥିବାର ଭକ୍ତମାନେ କାଣା କହୁଛନ୍।
ନମସ୍କାର, ମୁଇଁ ବଲବସପୁରର। ଆଉ ଏଇଟା ଏ ଯାତ୍ରାଟା ଆମର ଗାଁନେ ବହୁତ ଦିନ ହଉଛେ। ଆଉ ଇନକେ ଏତ୍କି ମାନେ ଆମର୍ ଘର୍ ମାନକେ ବହୁତ ସାରା କୁନୁଆ ମାନେ ବି ଆଏସନ୍। ଆଉ ଆମର୍ ଆଖର୍ ପାଖର୍ ଯେତେ ଅଛନ୍, ଆମର୍ ଗାଁ ପାଖର୍ ସମସ୍ତେ ଦେଖି ଆଏସନ୍। ଆଉ ଆମର୍ କାଣା କହେସନ୍ କି ଗାଁନେ ନୂଆ ନୂଆ ସବୁ ଜିନିଷ୍ ଇଟା ସେଟା ଦୁକାନ ବଜାର ବହୁତ ସାରା ଆଏସି। ସମସ୍ତେ ଘିନା ବିଛା ଇଏ କରସୁଁ। ଆଉ ସବକର୍ ଘର୍ କୁନୁଆ ଆସିଲେ ବହୁତ ଭଲ୍ ଲାଗ୍ସି, ବହୁତ ମଜା ବି ଲାଗ୍ସି। ଆଉ ଇଟା ରାତି ଆଗ ତ ରାତି ସାରା ହଉଥିଲା, ଏଛେନ୍କା ଆମର୍ ମାନେ ରାତି ବନ୍ଦ କରିକିରି ଫେର୍ ସକାଲର୍ 4 ବଜେନୁ ଆମେ ଇଟାକେ ଇଏ କରିକିରି ଦେଖସୁଁ ଆଉ ବହୁତ ଭଲ୍ ଉପଭୋଗ କରସୁଁ। ଆଉ ମାନେ ନୂଆ ପ୍ରକାର ଏନ୍ତା କେନ୍ସି ଅଞ୍ଚଳ ନି ହୁଏ, ଆମର୍ ବଲବସପୁର ଯେନ୍ତା ହଉଛେ ବେଲେ ଆମକୁ ଇଟା ସବୁ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଇନେ ଜଗନ୍ନାଥ ମନ୍ଦିର ବି ହଉଛେ। ମହାପ୍ରଭୁଙ୍କ ଆଶୀର୍ବାଦ ନୁ ଆମେ ଜଗନ୍ନାଥ ମନ୍ଦିର ବି କରିମୁ। ଆଉ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ବଲବସପୁରର ରଥଯାତ୍ରା କମିଟିର ସବୁ ଆମେ ଆମର ୟଙ୍ଗ ମାସ୍ ପିଲାମାନେ। ଆଉ ଏଇଟା ଆମର ଗୋଟେ ବଲବସପୁରର ରଥଯାତ୍ରାଟା ଗୋଟେ ନିଆରା ରଥଯାତ୍ରା। ସବୁ ଜାଗାରେ ରଥଯାତ୍ରା ହେଉଛି, କିନ୍ତୁ ଆମର ଇନ ଗୁଣ୍ଡିଚା ରଥଯାତ୍ରା ହେଉଛେ, ତାପରେ ବାହୁଡ଼ା ରଥଯାତ୍ରା ହେଉଛେ, ତାରପରେ ଆମର ଚତୁର୍ଦ୍ଦଶୀ ଦିନ ରଥଯାତ୍ରା ହେଉଛେ, ଆଉ ପୂର୍ଣ୍ଣିମା ଦିନ ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପାତ୍ର, ମା ସୁଭଦ୍ରା ନୀଳାଦ୍ରି ବିଜେ କରୁଛନ୍। ଆଉ ଆମର କାଣା ହେଉଛି, ପରମ୍ପରା ଆଗରୁ ଯେନ୍ତା ଚାଲୁଥିଲା, ରଥମାନକେ ସଙ୍ଗୀତ ହେଉଥିଲା, କିନ୍ତୁ ଦିନକେ ଦିନ ଆମର ଯେନ୍ ୟଙ୍ଗ ମାସ୍ ନ୍ୟୁ ଜେନେରେସନ୍ ଆସିଲେ, ତାପରେ ଆମେ ଟ୍ରାକ୍ଟରରେ ଯେନ୍ତା ଶୀତଳ ଷଷ୍ଠୀରେ ହେଉଛି ଟ୍ରାକ୍ଟରରେ ବ୍ୟବସ୍ଥା କଲୁ, ଆଉ ଆମେ ଡ୍ୟାନ୍ସ ଗ୍ରୁପ୍ ମାନଙ୍କୁ ନଚଉଛୁଁ। ତାହେଲେ କାଣା ହେଉଛି, ଆଉ ଦର୍ଶକମାନଙ୍କ ଲାଗି ଇନ ଆମର କିଛି ନା ଲକ୍ଷ ଲକ୍ଷ ଭକ୍ତ ଅଛନ୍। ଆମର ଗୋଟେ ବଲବସପୁର ରଥଯାତ୍ରାଟା ଏନ୍ତା ଯେ ବହୁତ ବାହାରୁ ଆମର ଓଡ଼ିଶା, ଛତିଶଗଡ଼, ଆମର ଅଲଗା ଅଲଗା ଭଦ୍ରକରୁ ବହୁତ ମାନେ ଡ୍ୟାନ୍ସର ମାନେ ବି ଆଉଛନ୍ ଆଉ ସମସ୍ତକେ ମନମୁଗ୍ଧ କରୁଛନ୍।
ମୋର୍ ନାଁ ସନ୍ଧ୍ୟାରାଣୀ ଦାସ, ମୁଇଁ ବଲବସପୁର ଗାଁର ଝିଅ। ଆଉ ଆମର୍ ଏ ଗାଁରେ ରଥଯାତ୍ରା ହେସି, ମାନେ ଦ୍ୱିତୀୟାରେ ପହଲା ମହାପ୍ରଭୁ ବାହାରସନ୍, ରଥରେ ଚଢ଼ସନ୍, ତାର୍ ପରେ ଦଶମୀରେ ବି ରଥଯାତ୍ରା ହେସି। ଆଉ ପୁନି ଦିନ ରାତି ସାରା ଯାତ୍ରା ହେଇକରି ପୁନି ଦିନ ସକାଲୁ ମହାପ୍ରଭୁ ମନ୍ଦିରକେ ଯାଏସନ୍। ଇ ଜିନିଷଟା ଆମର୍ ମନ୍ଦିରରେ ମାନେ ମୋର୍ ଏଛେନ୍ ମୋର୍ ବାପା କରୁଛନ୍, ତାପରେ ମୋର୍ ଅଜା କରୁଥିଲେ, ଆଉ ତା ମୋର୍ ଅଜାର ଅଜା ପୂର୍ବ ପୁରୁଷମାନେ ଏଇଟା ଇ ଯାତ୍ରାଟା ଆମର ଇ ପୂଜାଟା କରି ଆସୁଛନ୍।
ଯଦି କହେମା ଆମେ ବଲବସପୁର ରଥଯାତ୍ରା କଥା, ତ ଗୋଟେ ନିଆରା ପରମ୍ପରାରେ ରଥଯାତ୍ରା ଆସି। ଇହାଦେ ତ ସେ ପରମ୍ପରା ନାଇଁନ, ଯେନ୍ତା ଯୁଗ ବଦଲତେ ଯାଉଛେ ସେନ୍ତା ହିଁ ଇନର୍ ବି ଯେନ୍ ପରମ୍ପରା ରହିଛେ ସେଟା ବଦଲି ଯାଇଛେ। ଆଉ ଆପଣମାନେ ଦେଖିବେ ସେ ଜାଗାରେ ଯେନ୍ତା ଆମେ ଶୀତଳ ଷଷ୍ଠୀରେ ଦେଖବାର୍କେ ମିଲ୍ସି କି ଝିଅମାନଙ୍କୁ, ଯେନ୍ତା ଝିଅମାନେ ଆଇଛନ୍ ସେମାନେ ନୃତ୍ୟ ପରିବେଷଣ କରୁଛନ୍। ଆଉ ଯଦି କହିବାର ଲାଗି ଯିମା ତାହେଲେ ଯେନ୍ ଦର୍ଶକ ମାନେ ଅଛନ୍ ମନ ଭରି କରି ଉପଭୋଗ କରୁଛନ୍। ଆମର ଯେନ୍ ସମ୍ବଲପୁରୀ କଲଚରଟା ରହିଛେ, ସେ ସମ୍ବଲପୁରୀ କଲଚର ବଲବସପୁର ଗାଁରେ ଏକା ଦେଖବାର ଲାଗି ମିଲସି। ହଜାର ହଜାର ଭକତ ଆସନ୍ ପ୍ରଭୁଙ୍କର ଦର୍ଶନ କରବାର ଲାଗି। ଆଉ ଇ ଜାଗାର ରଥଯାତ୍ରା ଗୋଟେ ନିଆରା ରଥଯାତ୍ରା। ସାରା ପଶ୍ଚିମ ଓଡ଼ିଶାରେ ଇନର ରଥଯାତ୍ରା ଗୋଟେ ତାର ଚର୍ଚ୍ଚିତ ନାଁ କମେଇ ସାରିଛେ। ଆଉ ଇ ବଲବସପୁର ରଥଯାତ୍ରା ଯଦି ଆପଣମାନେ ବି ନାଇଁ ଆସି ତ ନିହାତି ଭାବେ ଗୋଟେ ବଛର ଆଇବେ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଜ୍ୟୋତିକା ପଟେଲ, ମୁଇଁ ବଲବସପୁରର ଆଏ। ଆମର୍ ଗାଁର ରଥଯାତ୍ରା ବହୁତ ଫେମସ୍ ଆଏ। ଦୁକାନ ବଜାର ଆଏସି, ଡାନ୍ସ ହେସି, ଆମେ ବହୁତ ଏନ୍ଜୟ କରସୁଁ, ସାମାନ ପତର ଘିନସୁଁ, ସବେ ମିଶିକରି ବୁଲସୁଁ। ଏନ୍ତେ ହି ଆଗକେ ହଉଥାଉ ଆମର୍ ଗାଁର ଯାତ୍ରା, ଆମକୁ ବହୁତ ଭଲ୍ ଲାଗ୍ବା, ଆମେ ବହୁତ ଏନ୍ଜୟ କରସୁଁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର୍ ନାଁ ହଉଛେ ଦେବେନ୍ଦ୍ର କୁମାର ଦାସ। ଆମେ ଜଗନ୍ନାଥଙ୍କର ସେବକ, ମାନେ ପୂଜକ ଯେନ୍ଟା ମନ୍ଦିରର। ଆମେ ଏନର ବଲବସପୁରର ବାସିନ୍ଦା। ଆଉ କେତେ ଦିନ ଆମର ଆମେ ପୂଜା କରୁଛୁ, ଆମର ବାପାମାନେ ବବା ପୂଜା କରୁଥିଲେ, ଆମର ଅଜାମାନେ ବି ଭଗବାନଙ୍କର ସେବା ପୂଜା ପାଠ କରିଛନ୍ ସବୁଦିନ। ଏଇ ହିସାବରେ ପରମ୍ପରା ହିସାବରେ ଆମର ଚାଲିଛି। ଆମେ ଅଜା ଯାକର ଜାଣିଛୁ, ଆମର ଅଜାର ବାପାମାନଙ୍କରଟା ଆମେ ନାଇଁ ଜାନି, ଆମେ ନାଇଁ ଦେଖି ସେମାନଙ୍କୁ। ଆମର ଜଗନ୍ନାଥଙ୍କର ଯାତ୍ରାଟା ଆମର ଯେ ସବୁନୁ ପ୍ରସିଦ୍ଧ ଯାତ୍ରା ବଲବସପୁରର।
ମୁଇଁ ବଲବସପୁରରେ ଆଉ ଆମର୍ ଯାତ୍ରା ବଲବସପୁରରେ ବହୁତ ବଢ଼ିଆ ହେସି। ଆମର୍ ଗାଁକେ କୁନିଆମାନେ ବି ଗାଁକେ ଆମର୍ ଘର୍ମାନକେ ଆଏସନ୍, ଆମକୁ ବହୁତ ଭଲ୍ ବି ଲାଗ୍ସି। ବହୁତ ଦିନୁ ଯାତ୍ରା ବି ହଉଛେ। ଆମେ ଯେନ୍ତା ଭଗବାନକେ ସେବା କରୁଛୁଁ, ଭଗବାନ ବି ସେନ୍ତା ଆମକୁ କହୁଛନ୍ ଆଉ ଆଶୀର୍ବାଦ ବି ଦଉଛନ୍ ଆଉ ଭଲ୍ ବି ଲାଗୁଛେ। ବହୁତ ଲୋକ୍ ବି ଜମିଛନ୍, ଦେଖ୍ବାର୍ ଲାଗି ବହୁତ ଭିଡ଼୍ ବି ହଉଛନ୍।
ତ ଇହାଦେ ଆମ ସାଙ୍ଗେ ଜୁଡ଼ିଛନ୍ ବଲବସପୁର ରଥଯାତ୍ରା କମିଟିର କର୍ମକର୍ତ୍ତାମାନେ। ଆସୁନ୍ ତାଙ୍କ ସାଙ୍ଗେ କଥା ଲାଗମା ଆଉ ପଚିକିନା ବୁଝମା ଏଇ ଯେ ନିଆରା ରଥଯାତ୍ରାଟା ହଉଛେ, ଏଇ ରଥଯାତ୍ରାଟା କେଭୁ ହେଇ ଆସିଛେ ଆଉ ଏଇଠି ଯେହେତୁ ହଜାର ହଜାର ଭକତ ସମାଗମ ହଉଛେ, ତ ସେଥିର୍ଲାଗି କାଣା କେନ୍ତା ବ୍ୟବସ୍ଥା କରାଯାଇଛି। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, କାଣା କହିବେ, ଆପଣଙ୍କର ଗାଁରେ ଦେଖବାର୍କେ ମିଲୁଛି କି ହଜାର ହଜାର ଭକତ ଆସିଛନ୍, ନିଆରା ପରମ୍ପରାରେ ରଥଯାତ୍ରା ହଉଛେ, ତ ସେ ଉପରେ ଆମକୁ କାଣା କହିବାର ଲାଗି ଚାହିଁବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁନ୍ ଆଜ୍ଞା, ମୁଇଁ ବଲବସପୁର ରଥଯାତ୍ରାର କମିଟିର ସଭାପତି ଲେଖଚରଣ ପଟେଲ। ଆମର ତ ଏଇଟା କେତେ ଦିନୁ ପର୍ବଟା ହଉଛେ ଯେ ଆମେ ତାର ତ ଆଗର କଥା କହି ନାଇଁ ପାରୁ। ହେଲେ ଆମର ଏଠାନେ ଦେଖୁଛନ୍ ଲୋକ ଭିଡ଼ କେନ୍ତା ଅଛେ, ହଜାର ହଜାର ଲୋକମାନଙ୍କର ସମାଗମ ଚଲୁଛେ। ବାକି ଆଗର ରଥ କେତେ ଦିନ ହଉଛେ, କାଣା ହଉଛେ, କଥା ଆମେ କହି ନାଇଁ ପାରୁ।
ତ ଆଜ୍ଞା, ଆଉ ଗୋଟେ ନିଆରା ଜିନିଷଟା ଆମେ ଦେଖବାର୍କେ ପାଇସୁଁ, ଯେହେତୁ ବଲବସପୁର ରଥଯାତ୍ରା ଯଦି କହମା ସାରା ସମ୍ବଲପୁର ଏରିଆ କାହିଁ ସାରା ପଶ୍ଚିମ ଓଡ଼ିଶା ଗୋଟେ ଚର୍ଚ୍ଚାର ବିଷୟ ପାଲସି କି ଯେନ୍ଟା ଶୀତଳ ଷଷ୍ଠୀରେ ଆମେ ଦେଖବାର୍କେ ପାଇସୁଁ, ସେହି ପରମ୍ପରା ସେଇ ନାଚ ଗୀତଟା ଏଇ ଜାଗାରେ ଦେଖବାର୍କେ ମିଲ୍ସି। ତ ଏଇ ପରମ୍ପରାଟା କାହିଁ ରହିଛେ, ଏଇ ପରମ୍ପରାର ରଖବାର ଉଦ୍ଦେଶ୍ୟଟା କାଣା?
ପରମ୍ପରାଟା ରଖବାର ଉଦ୍ଦେଶ୍ୟଟା, ଆମର ସ୍କୁଲଟା ହଉଛେ ଆଜ୍ଞା 1868 ମସିହା, ଯେ ତାର ଆଗରନୁ ଲୋକମାନେ ପରମ୍ପରାକେ ରଖତେ ଆସିଛନ୍। ସେତ୍କି ବେଲେ ଏଇଟା ଚାଲିଛେ ଯେ ଚାଲିଛେ ଯେ ଚାଲିଛେ ନ।
ନିହାତି ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିଲେ କେନ୍ତା କରି ବଲବସପୁର ଗାଁରେ ନିଆରା ପରମ୍ପରା ଭାବେ ରଥଯାତ୍ରା ହଉଛେ। ଯଦି କହିବାର ଲାଗି ଯିମା, ସବୁଦିନେ ବାହୁଡ଼ା ଯାତ୍ରା ଦିନେ ପ୍ରଭୁ ମନ୍ଦିର ପ୍ରବେଶ କରୁଛନ୍, ହେଲେ ଇନ ରଥଯାତ୍ରାଟା ଗୋଟେ ନିଆରା ଏ।
ଚତୁର୍ଦ୍ଦଶୀ ଦିନେ ଯାତ୍ରା ହେଇଥିଲା ବେଲକେ ପୁନି ଦିନେ ପ୍ରଭୁ ମନ୍ଦିର ପ୍ରବେଶ କରିଛନ୍ ଆର୍ ଇନେ ହଜାର ହଜାର ଭକତଙ୍କର ସମାଗମ ହେସି। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।